ଜୁନ୍ 30 ସୁଦ୍ଧା କରାଇ ନିଅନ୍ତୁ ଏହି କାମ, ନଚେତ୍ ବ୍ୟାଙ୍କରୁ ଆପଣ ଟଙ୍କା ଉଠାଇ ପାରିବେ ନାହିଁ କି ଟଙ୍କା କାହାକୁ ପଠାଇ ପାରିବେ ନାହିଁ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶରେ ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏବଂ ସୁଚାରୁ ରୂପେ ତୁଲାଇବା ପାଇଁ ବ୍ୟାଙ୍କମାନ ଗଠନ ହୋଇଅଛି। ତେବେ ଲୋକମାନେ ନିଶ୍ଚିନ୍ତରେ ବ୍ୟାଙ୍କରେ ନିଜର ପଇସାପତ୍ର, ଗହଣା ଆଦି ସୁରକ୍ଷିତ ରଖିଥାନ୍ତି। ଘରେ ଘରେ ପ୍ରାୟ ସମସ୍ତ ଲୋକ ବ୍ୟାଙ୍କ ଉପରେ ନିର୍ଭରଶୀଳ। ଋଣ ନେବା ପାଇଁ ହେଉ କିମ୍ବା ପଇସା ରଖିବା ପାଇଁ ହେଉ, ସବୁ ସମ୍ଭବ। କିନ୍ତୁ ଏହି ବ୍ୟାଙ୍କଗୁଡ଼ିକ ଚଳାଇବା ପାଇଁ ବିଭିନ୍ନ ବ୍ୟବସ୍ଥାମାନ ରହିଛି। ଦେଶରେ ବିଭିନ୍ନ ବ୍ୟାଙ୍କ ସେବା ଅଛି, ସରକାରୀ ଏବଂ ବେସରକାରୀ ସ୍ତରରେ, ଯଥା SBI, RBI, Punjab bank ଇତ୍ୟାଦି। ତେବେ ସମସ୍ତ ବ୍ୟାଙ୍କଠାରୁ SBI bank ଉଚ୍ଚରେ ରହିଛି। ତେବେ ଅର୍ଥନୀତି କିପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ନିୟମ ବ୍ୟବସ୍ଥାକୁ କଡ଼ାକଡ଼ି କରି SBI ଦ୍ୱାରା କିଛି କଟକଣା ଜାରି କରାଯାଇଛି। ସେହିପରି କିଛି ନୂଆ ନିୟମ ପାଇଁ ଯାହାକୁ ଟ୍ୱିଟ୍ କରି ଘୋଷଣା କରିଛନ୍ତି SBI bank. ତେବେ ଆପଣଙ୍କୁ ଆମେ କହିବାକୁ ଚାହୁଁଛୁ, SBI ବ୍ୟାଙ୍କରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନଚେତ୍ ଆପଣଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରେ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆପଣ ଯଦି ଏହି ଜୁନ୍ ମାସ 30 ତାରିଖ ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ ନ କରାଇବେ, ତେବେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ୟାନ୍ ସହ ଆଧାରର ଲିଙ୍କ କରାଇବାର ଶେଷ ତାରିଖକୁ ଜୁନ୍ 30କୁ ଧାର୍ଯ୍ୟ କରିଛି। ଯଦି ଆପଣଙ୍କର ଏହି ସମୟ ଭିତରେ ନିଜର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ନ କରାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ଅସିଦ୍ଧ ହୋଇଯିବ, ଅର୍ଥାତ୍ ଆପଣଙ୍କ ପାଖରେ ଥିବା ପ୍ୟାନ୍ କାର୍ଡ଼ କୌଣସି କାମ ଦେବ ନାହିଁ। ତେବେ କେବଳ ଏତିକି ନୁହେଁ, ବରଂ ଆୟକର ଆଇନ ହିସାବରେ ଆପଣଙ୍କ ଉପରେ 1000 ଟଙ୍କାର ଜୋରିମାନା ମଧ୍ୟ ଲାଗିବ। ଏସବୁକୁ ଟ୍ୱିଟ୍ କରି ଗ୍ରାହକଙ୍କୁ ସୂଚନା ଦେବା ପାଇଁ SBI bank କହିଛି କି ଆମେ ଆମର ସମସ୍ତ ଗ୍ରାହକଙ୍କୁ ଜଣାଉଛୁ କି ବିଚ୍ଛିନ୍ନ ଭାବରେ ବ୍ୟାଙ୍କର ସେବା ପାଇବା ପାଇଁ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ର ଲିଙ୍କ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମୟ ଭିତରେ, ଅର୍ଥାତ୍ 30 ଭିତରେ ନିଶ୍ଚିତ କରାନ୍ତୁ, ଯାହାକି ବାଧ୍ୟତାମୂଳକ ଅଟେ। ଆଧାର ସହ ପ୍ୟାନ୍ର ଲିଙ୍କ ହୋଇଛି କି ନାହିଁ, ଏ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ୱେବସାଇଟ୍କୁ ଯାଇ ଆଧାର କାର୍ଡ଼ର ନମ୍ବର ଏବଂ ପ୍ୟାନ୍ କାର୍ଡ଼ର ନମ୍ବର ଦେଇ ଜାଣିପାରିବେ। ତାପରେ କରିବାର ସମସ୍ତ ପ୍ରଣାଳୀ ସେଠାରେ ଉପଲବ୍ଧ ଅଛି। ତେବେ ନିଷ୍କ୍ରିୟ ହୋଇଯାଇଥିବା ପ୍ୟାନ୍ କାର୍ଡ଼ ନମ୍ବରକୁ ଆକ୍ଟିଭ କରିବା ପାଇଁ ଆପଣଙ୍କୁ ମେସେଜ ବକ୍ସକୁ ଯାଇ 12 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବର ଲେଖନ୍ତୁ ଏବଂ ଏହାପରେ ସ୍ପେସ୍ ଦେଇ 10 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। 567678 କିମ୍ବା 561616 ନମ୍ବରକୁ SMS କରାଇ ଦିଅନ୍ତୁ, ଏହା ହୋଇଯିବ ଆକ୍ଟିଭ। ତେବେ ଏହିସବୁ କଥାକୁ ଧ୍ୟାନରେ ରଖି ଆପଣ ଯଦି ବ୍ୟାଙ୍କରେ ଆକାଉଣ୍ଟ କରିଛନ୍ତି SBIର, ତେବେ ନିହାତି ଭାବରେ ଏହି କାମକୁ ଆପଣ 30 ତାରିଖ ଭିତରେ କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟ ହୋଇଯିବ ବନ୍ଦ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଏହି ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।